ଐତିହ୍ୟ, କଳା, ସଂସ୍କୃତିର ମାଟି ଓଡ଼ିଶା। ଏଠାକାର ସଂସ୍କୃତି ଓ ପରମ୍ପରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ସେଥିମଧ୍ୟରୁ କାର୍ତିକ ପୂର୍ଣ୍ଣମୀ ଦିନ ପାଳିତ ହେଉଥିବା ବୋଇତ ବନ୍ଦାଣ ହେଉଛି ଅନ୍ୟତମ। ଏହି ପ୍ରାଚୀନ ପରମ୍ପରାର ଚିତ୍ର ସବୁକୁ ଶାଢି ଦେହରେ ବୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ବ୍ଲକ ଅନ୍ତର୍ଗତ କେନ୍ଦୁପାଲି ଗାଁର ବାନ୍ଧଶିଳ୍ପୀ ମଂଗୁଳୁ ମେହେର। ବାନ୍ଧ ମାଧ୍ୟମରେ ନିଜେ ଡିଜାଇନକୁ ସ୍ଥାନ ଦେଇଥିବା ବେଳେ ଅକ୍ଲାନ୍ତ ପରିଶ୍ରମ କରି ତାକୁ ବୁଣୁଛନ୍ତି। ଏହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ମଙ୍ଗୁଳୁଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶାଢ଼ୀ ଦେହରେ ରହିଛି ଆ କା ମା ବଇ ଲେଖା ସହିତ ସାଧବ ପୁଅମାନଙ୍କର ଯାତ୍ରା ଓ ସାଧବ ବୋହୂମାନଙ୍କ ବନ୍ଦାଣର ପ୍ରତିଚ୍ଛବି।
ଆଉ ସେଟା ଓଡ଼ିଶା ସଂସ୍କୃତି ପରମ୍ପରା ଆମର ସବୁଦିନ ଏଇଟା ଲାଗିଛେ, ସେଟା ସେ ହିସାବରୁ କରାହେଇଛେ। ପ୍ରଫୁଲ୍ଲ ମେହେର କନସେପ୍ଟଟା ଦେଇଥିଲେ ଏଇଟା, ସେ କନସେପ୍ଟରେ ଆମେ ସେଟା କରିଛୁଁ। ମାସେ ତକ୍ ଆମର୍ ପରିଶ୍ରମ ଲାଗିଥିଲା। ସେଟା ଆମର୍ ପ୍ରାଇସ୍ ବି ରଖିଛୁଁ ସେଟା ଯେ ଆମର୍ ପରିଶ୍ରମ ତ ଦେଇ ନାଇଁ ପାରନ୍ ଆଜ୍ଞା, 25ରୁ 30 ହଜାର ଟଙ୍କା ତ ଆମେ ସେଟା ପ୍ରାଇସ୍ ରଖିଛୁ।
ନୌଯାତ୍ରାର ଏକ ଚିତ୍ର, ସେଇ ନୌଯାତ୍ରାର ଏକ ପରମ୍ପରାର ଚିତ୍ର, ଯାହା ସାଧବମାନେ ଯିବା ସମୟରେ ସାଧବ ବୋହୂମାନେ ତାଙ୍କୁ ଦୀପ ଜାଳି ପ୍ରଜ୍ୱଳନ କରି ବିଦାୟ ଦେଉଥିଲେ, ସେହି ସମୟର ଚିତ୍ର ବା ସେହି ବାଣିଜ୍ୟିକ ବ୍ୟବସାୟ ପ୍ରତିଷ୍ଠାନର ତାକୁ ମନେ ରଖିବା ସମସ୍ତଙ୍କର ଯେଉଁ ଇଚ୍ଛା, ତାକୁ ଆମେ ବାନ୍ଧ କଳାରେ ପ୍ରଦର୍ଶିତ କରିବା ପାଇଁ ଗୋଟେ କନସେପ୍ଟ ନେଇଥିଲୁ, ଯାହା ଶ୍ରୀ ମଙ୍ଗୁଳୁ ମେହେର କେନ୍ଦୁପାଲିଙ୍କୁ ସେଇ ଡିଜାଇନଟି ଦିଆହେଇଥିଲା, ଯେଉଁଥିରେ ସିଏ ତାକୁ ସୂକ୍ଷ୍ମ କାରିଗରୀର ତାଙ୍କର ଦେଖାଇଛନ୍ତି ଏବଂ ସିଏ ସେହି ଶାଢ଼ୀରେ ଓଡ଼ିଶାର ଆମର ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର ମଧ୍ୟ ପାଇଛନ୍ତି।
ଏହାକୁ ଶାଢ଼ୀରେ ଦେଖିଲେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି। ଏ ଡିଜାଇନକୁ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର ପ୍ରସ୍ତୁତ କରିଥିଲେ। ପରେ ମଙ୍ଗୁଳୁଙ୍କ ପୁରା ପରିବାର ଏଥିରେ ନିୟୋଜିତ ହେବା ସହ ଅକ୍ଲାନ୍ତ ପରିଶ୍ରମ କରି ଶାଢ଼ୀକୁ ପ୍ରସ୍ତୁତ କରିଛନ୍ତି। ବଜାରରେ ଏହି ଶାଢ଼ୀର ଦାମ 25ରୁ 30 ହଜାର ଟଙ୍କା। ଓଡ଼ିଶାବାସୀ ପାଳନ କରୁଥିବା ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ନୂଆ ପରିଚୟ ସୃଷ୍ଟି କରିଛନ୍ତି ବାନ୍ଧଶିଳ୍ପୀ। ଏହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପରିବାର ଲୋକେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ କାରିଗରଙ୍କ ହାତ ବୁଣା ଲୁଗା ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ପୁଣି ଚର୍ଚ୍ଚାରେ ବୁଣାକାର। ସଂସ୍କୃତି ଓ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି କାରିଗର। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ସପ୍ତ ମିଡିଆ।